ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଷ୍ଟାଣ୍ଡରେ ମୁଁ ଅଲରେଡ଼ି ପହଞ୍ଚିଗଲି। ଏଠି ବସ୍।
ଆସରେ ଧରୁଛନ୍ତି କଲେଇ।
Hello friends, welcome back to Chandan Official. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଏଇଠି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଘରକୁ ଯାଉଛି। ତ ସେଥିପାଇଁ ମୁଁ ଭାବିଲି ତ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବା। ତ ଏବେ ଫାଇନାଲି ଏବେ ଦେଖିପାରୁଥିବେ, ରାସ୍ତାରେ ଅଛି, ଷ୍ଟାଣ୍ଡକୁ ଯାଉଛି। ତ ଚାଲନ୍ତୁ ସେଠି ଯିବା, ଦେଖିବା କ'ଣ ହେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଲି। ଏବେ ଗଳି ଗୋଟେ ଯାଉଛି, ଦେଖିପାରୁଥିବେ। ଏଇ ଗଳି ଦେଇକି ଏବେ ଯିବି। ତ ଗଳି ଦେଇକି ଯିବା ପାଇଁ ପଡ଼ିବ। ତ ଏଟା ସର୍ଟକଟ୍ ଯେହେତୁ ରହୁଛି, ଆଉ ଏପଟେ ଗଲେ ବହୁତ ଦୂର ନା, ତ ସେଥିପାଇଁ ସର୍ଟକଟ୍ରେ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପହଞ୍ଚି। ତ ଏବେ ପରିବା ମାର୍କେଟ କ୍ରସ୍ କରୁଛି, ତ ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ଖରା ତ ଏତେ ରେଟ୍ରେ ହେଉଛି, ଦେଖିପାରୁଥିବେ ମାର୍କେଟ। ଖରା ବହୁତ ରେଟ୍ରେ ହେଉଛି, ଏତେ ଖରା, ମୁଣ୍ଡ ଖରାପ। ତଥାପି ସକାଳୁ ଟିକେ ବର୍ଷା ହେଇଥିଲା ଯାଉ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଷ୍ଟାଣ୍ଡରେ ମୁଁ ଅଲରେଡ଼ି ପହଞ୍ଚିଗଲି। ଏଠି ବସ୍ରେ ଯିବି ବର୍ତ୍ତମାନ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଏବେ ମୁଁ ପହଞ୍ଚି ଯାଇଛି। ଆଉ ପଡ଼ିଆକୁ ଆମେ ଯାଇଥିଲୁ, ତ ଖେଳା ଖେଳି ସାରିକି ଏବେ ଆସିଲୁ। ତ ଆଜି ବବଲୁ ବହୁତ ଦିନ ପରେ ଦେଖିପାରୁଥିବେ ଆପଣମାନେ ଭ୍ଲଗ୍ରେ ତାକୁ। ତ ବବଲୁ, ଆଜି କିଛି କହ। ଆଉ ବହୁତ ଦିନ ପରେ ତ ଆଜି ଭ୍ଲଗ୍ ହେଇଛି, ଆଉ ସେଠି ତ ଭ୍ଲଗ୍ ଠିକ୍ ସେ ହେଇପାରେ ନାହିଁ। ଆଉ ସବୁ ଦେହ ପା ଠିକ୍ ଠାକ୍?
ଦେହ ପା ଠିକ୍ ଠାକ୍ ସବୁ। ତ ଆଜି ତ ବର୍ଷା ଯେହେତୁ ହେଲା, ଆଜି କ୍ଲାସ୍ ଯାଇନୁ କେହି, ମାନେ କେହି ବି ଯାଇନାହାନ୍ତି। ତ ଭାବିଲୁ ଆମେ ଆଜି ତ ବର୍ଷା, ଚାଲ ଖେଳିବାକୁ ଯିବା। ଆମେ ହାରାହାରି 11ଟା ବେଳେ ଯାଇଥିଲୁ ଖେଳିବା ପାଇଁ। 11ଟାରୁ 5ଟା ପାଖାପାଖି ଖେଳିଲୁ। ଏଇନା ଆମେ ଫେରୁଛୁ ବର୍ତ୍ତମାନ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ, ସେ ତାର ସେୟାର କରିଦେଇଛି ଆଜିର ଡେଟା। ଆଜି ବର୍ଷା ତ 2 ଦିନ ହେଇକି ଲାଗିକି ଥିଲା, ଆଉ ମୁଁ ବି ଆଜି ଗୋଟେ ଦିନ ପାଇଁ ପଳେଇ ଆସିଛି ଘରକୁ। ତ ସେଥିପାଇଁ ମୁଁ ଭାବିଲି ଭ୍ଲଗ୍ ଟିକେ ଷ୍ଟାର୍ଟ କରିଦେବା। ହଁ, ଆସିକି ବେଳେବେଳେ ଆପଣମାନଙ୍କୁ ଭ୍ଲଗ୍ ଟିକେ ସେୟାର ନ କଲେ ଆପଣମାନେ ବି ଭାବିବେ କୁଆଡ଼େ ହଜିଗଲେ ସମସ୍ତେ। ତ ସେଥିପାଇଁ ମୁଁ ଭାବିଲି ଭ୍ଲଗ୍ ଟିକେ ଆମେ ଷ୍ଟାର୍ଟ କରିଦେଲୁ। ଆଉ ଖେଳ ଫେଳ ତ ସବୁ ସରିଗଲା ପରେ ମୁଁ ପହଞ୍ଚା ପହଞ୍ଚି ହେଲି। ତ ଏବେ ତ ଭାବିଲି ବବଲୁକୁ ଟିକେ ନେଇକି ଟିକେ ଆଉ ଟିକେ ଭ୍ଲଗ୍ କରିଦେବା। ତ ଏବେ ଚାଲନ୍ତୁ ପୁଣି ଛକ ଆଡ଼େ ଟିକେ ପଳେଇବା, ଆଉ ସେଠି ପିଲାମାନେ ସବୁ ଥିବେ। ତ ଚାଲନ୍ତୁ ଦେଖିବା ସେଠିକି।
ଯୋଉ ଭିଡ଼ିଓ ଯୋଉ ଭିଡ଼ିଓ।
ବାପି ଡାକୁଛନ୍ତି ପରା ଏବେ। କିଏ ଡାକୁଛନ୍ତି ଦେଖ। ତତେ ବାପି ବି
କଲେଇ କଲେଇ। ତ ଫାଇନାଲ ଗାଇଜ, ଦେଖିପାରୁଥିବେ ଏଠି ଭାଇମାନେ କଲେଇ ଧରୁଛନ୍ତି କେମିତି, ଦେଖାଉଛି ଆପଣମାନଙ୍କୁ। ତ ଏଇଠି କଲେଇ ଧରିବାରେ ବ୍ୟସ୍ତ ଅଛନ୍ତି, ଗ୍ଲାସରେ ଧରୁଛନ୍ତି କଲେଇ, ଦେଖିପାରୁଥିବେ। ଏଇଟା ଉଇ ହୁଙ୍କାଟା। ଏଇଟା ଉଇ ହୁଙ୍କାଟା, ଦେଖିପାରୁଥିବେ ଆପଣମାନେ। ଏଇଠି କଲେଇ ଧରିବାରେ ବ୍ୟସ୍ତ। କେତେ କଲେଇ କଲେନି? ହଁ, ହେଇଗଲାନି ବହୁତ ଗୁଡ଼େ କଲେଇ ଧରୁଛନ୍ତି ଏଇଠି।
ପିଲେ କୁଆଡ଼େ ସବୁ ଆଜି ଏଇଠି ଛକରେ ସବୁ ରାତିରେ ବସି ପଡ଼ିଛ?
IPL।
ଆଜି IPL କାହାର କାହାର ଅଛି?
RCB versus KKR।
ତ ପିଲାମାନେ ଏଠି ସବୁ IPL ଦେଖିବେ। ତ ଟାଇମ୍ ବର୍ତ୍ତମାନ ହେଇଛି, ଟାଇମ୍ କେତେ ହେଇଛି?
7 7।
7ଟା 7।
7ଟା 7 ହେଇଛି। ତ ତାପରେ 7:30ରୁ ଖେଳ ଷ୍ଟାର୍ଟ ହେଇଗଲା ପରେ ପିଲାମାନେ ସବୁ ଏଠି ଦେଖିବେ ନା କ'ଣ?
ଏଇଟା ଖେଳ ଚାଲିଛି। ଦେଖିପାରୁଥିବେ, ଆମେ ତ ଏଠି ବସି ପଡ଼ିଛୁ, ଆପଣମାନେ କ'ଣ କରୁଛନ୍ତି?
ଆପଣମାନେ ଦେଖୁଛନ୍ତି ନା ନାହିଁ, ଆପଣମାନଙ୍କର କେଉଁ ଟିମ୍ ଆମକୁ କମେଣ୍ଟରେ ନିହାତି
କୋଉ ଟିମ୍ ପସନ୍ଦ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ।
ଆମର ତ CSK।
ଆମର ତ CSK।
କି RCB ନା?
RCB ନା କହିଦେଉଛନ୍ତି। IPL start ହେଇଯାଇଛି, ତା ପାଇଁ ବସି ପଡ଼ିଛୁ।
ବର୍ତ୍ତମାନ ଆଜି
ଅଲ୍ ଆଉଟ୍ ହେଇଛି। 49 ଏଟା କହିଦେ।
ବର୍ତ୍ତମାନ ଛକରେ ଏଠି ଖେଳ ଷ୍ଟାର୍ଟ। ଏସବୁ ଛକରେ ବସିକି IPL ଦେଖୁଛନ୍ତି, ଦେଖିପାରୁଥିବେ ପିଲାମାନେ।
ଜିତିଥିଲା।
एलिमिनेटर में KKR ने RCB को पहले नॉकआउट किया।
ଖେଳ ଦେଖିବା ପାଇଁ ପୁରା ଏକ୍ସାଇଟେଡ୍।
चार मुकाबले वहां जीते रॉयल चैलेंजर्स बेंगलुरु।
ବସ, ବସ, ମାରିଲେ ପରା।
तो चार
ଫିଲ୍ଡିଂ ବେ।
କେଙ୍କର କେକେଆର ବ୍ୟାଟିଂ କି?
बहुत कुछ वो कहते हैं ना, हिसाब किताब बराबर करना है, सूद के साथ चुकाना है। एक नई टीम यहाँ तैयार की है आरसीबी ने।
ଏଟା ଇଏ ମୁମ୍ବାଇରୁ ବି ୟାକୁ ଏଇଠିକି ଆଣିଥିଲେ କି?
इस बार एक नए कप्तान की अगुवाई में किस प्रकार से ये जेन गोल्ड को साथ लेकर चलते हैं, क्योंकि विराट कोहली पे निगाहें रहने वाली हैं।
ଡେଭିଡ, ଡେଭିଡ।
अच्छी
ଆମ ମନ ଦୁଃଖ, କାହିଁକି ନା ଘରେ ଫୋନ କରିକି ଡାକିଲେନି। ତ ଏବେ ଘରକୁ ଯାଉଛୁ, ମାରିଲାନି। ଆମ ଆଡ଼େ ତ ବର୍ଷା ପବନ ଜୋରରେ ଆଉ।
ତ ଏବେ ସେଥିପାଇଁ ବ୍ଲଗ୍ଟି ଆଜିର ଏଇଠି ଏଣ୍ଡ କରିଦେବା। IPL ତ ଖେଳ ଚାଲିଛି, ଦେଖା ବି ଚାଲିବ।
ଚାଲି ରହୁ।
ତ ଆଜି ପାଇଁ ରହିଲି। ଆଉ ଯେଉଁମାନେ କେଉଁମାନଙ୍କର କ'ଣ ଟିମ୍ ସବୁ ଆମକୁ କମେଣ୍ଟରେ ନିହାତି ଜଣାଇବେ। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।